ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ବାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
କେନ୍ଦ୍ର ସରକାର ତଥା ମୋଦି ସରକାରଙ୍କର ସଫଳତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା, ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲକ୍ଷ୍ୟରେ ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ରଥ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରୁଛି। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଦିବାସୀ ବହୁଳ ଗୁମି ପଞ୍ଚାୟତ ଓ କାପ୍ତାପଲ୍ଲୀ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ରଥ ପହଞ୍ଚିବା ପରେ ଏହି ରଥକୁ ପଞ୍ଚାୟତ ପକ୍ଷରୁ ଖୋଳତାଳ ବଜାଇ ନାମ ସଂକୀର୍ତ୍ତନ ପୂର୍ବକ ଭବ୍ୟ ସ୍ୱାଗତ କରାଯାଇଥିଲା। ପଞ୍ଚାୟତର ମିଶନ ଶକ୍ତିର ମା ମାନେ, ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଅଞ୍ଚଳର ଶତାଧିକ ଜନସାଧାରଣଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଏବଂ ମୋଦି ଅନୁଗାମୀମାନେ ଭବ୍ୟ ଏବଂ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ମାଆମାନେ ବିଭିନ୍ନ ପ୍ରକାରର ଝୋଟି ଚିତା ଦେଇ, ମୋଦିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ହୁଳହୁଳି ଓ ଶଙ୍ଖଧ୍ୱନିରେ ଏହି ଆମ ସଂକଳ୍ପ ବିକଶିତ ଭାରତ ରଥକୁ ସ୍ୱାଗତ କରାଯାଇଥିଲା। ଏଲ୍ସିଡି ମାଧ୍ୟମରେ ମୋଦି ସରକାରଙ୍କର ସଫଳତା, ଲୋକଙ୍କ ପାଇଁ କାର୍ଯ୍ୟକାରୀ କରିଥିବା ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ ହେବା ସହ ଲୋକମାନେ କେନ୍ଦ୍ର ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ। କେନ୍ଦ୍ର ସରକାର ଲୋକଙ୍କ ପାଇଁ କାର୍ଯ୍ୟକାରୀ କରିଥିବା ବିଭିନ୍ନ ଜନହିତକର ଯୋଜନା ସବୁ ଆମ ସଂକଳ୍ପ ବିକଶିତ ଭାରତ ରଥର ଏଲ୍ସିଡି ଟିଭି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୀ ଶୁଭଦର୍ଶିନୀ ପଟ୍ଟନାୟକ, ସରପଞ୍ଚ ସାରସଧର ସାହୁ, ଯନ୍ତ୍ରୀ ନେତ୍ରାନନ୍ଦ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ହେଲେ ପୂର୍ବତନ ଦଶପଲ୍ଲା ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ କେନ୍ଦ୍ର ସରକାରଙ୍କର ଏହି କାର୍ଯ୍ୟକ୍ରମର ସଠିକ କାର୍ଯ୍ୟକାରିତା ସମ୍ପର୍କରେ ଅବଗତ ହେବା ପାଇଁ କାପ୍ତାପଲ୍ଲୀ ପଞ୍ଚାୟତକୁ ଆସିଥିବା ହେଲେ ସେଠାରେ ଶ୍ରୀ ନାୟକଙ୍କୁ ବସିବା ପାଇଁ ଚେୟାରଟିଏ ବି ଦିଆଯାଇନଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସରପଞ୍ଚ କାପ୍ତାପଲ୍ଲୀ ଜିପି ଶ୍ରୀ ସାରସଧର ସାହୁ।
ଆଜି ଆପଣଙ୍କ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ, ୟା ଉପରେ ଆପଣ କ'ଣ କହିବେ?
ଏଇଟା ଆମ ସରକାରଙ୍କର ଗୋଟେ ପ୍ରୟାସ। ବିକଶିତ 2047 ମସିହା ସୁଦ୍ଧା ଆମ ଭାରତକୁ କିଭଳି ବିକଶିତ ଆମେ କରିବା, ସ୍ୱଚ୍ଛ ରଖିବା, ସେଥିପାଇଁ ଆମ ସରକାରଙ୍କର ପ୍ରୟାସ।
ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ହେଉଛି?
ଆମ ପଞ୍ଚାୟତରେ ଗୋଟେ ରଥ ଆସିଛି ସଂକଳ୍ପ ନେବା ପାଇଁ। ସମସ୍ତେ ଠିଆ ହୋଇ ସଂକଳ୍ପ କଲେ ଏବଂ ସେ ଭିଡ଼ିଓ ଜରିଆରେ ତାଙ୍କୁ ସ୍ୱଚ୍ଛ ରହିବା, ସଫା ରହିବା ଏବଂ ଗାଁକୁ ପରିମଳ ରଖିବା, ସେଇ ବିଷୟରେ ଭାରି ମେନ୍ ଉଦ୍ଦେଶ୍ୟ।
ଆଉ ମୋଦି ସାର୍ଙ୍କ ସବିତା ପ୍ରଧାନ।
ଆପଣଙ୍କ ନାଁଟା କୁହ।
ମୁଁ କାପ୍ତାପଲ୍ଲୀ ଜିପିର କୃଷି ମିତ୍ର ଅଛି। ବହୁତ ସାହାଯ୍ୟ ମିଳୁଛି ଯେହେତୁ।
ଆଜି ଯେଉଁ ଆମ ସଂକଳ୍ପ ବିକଶିତ ଭାରତ, ୟା ଉପରେ ଆପଣ କ'ଣ ବୁଝିଲେ?
କ'ଣ ବୁଝିଲେ ନା, ଝିଅମାନଙ୍କୁ କତିକି, ଯିଏକି ସାମ୍ବାଦିକ ଲୋକ କତିକି, ତାଙ୍କ କତିକି।
ଦେଶର ପ୍ରଧାନମନ୍ତ୍ରୀ।
ହଁ, ପ୍ରଧାନମନ୍ତ୍ରୀ ତ ସୁରକ୍ଷା ଦେଇଛନ୍ତି। ତ ସେ 80 ନମ୍ବରରେ ଅସୁବିଧା ହେଲେ ଫୋନ୍ କରିବେ, କଥା ହେବେ। ତ ଅସୁବିଧା ହେଲେ ଆଉ କିଛି ଝିଅମାନଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି, ସେତିକି ଯଥେଷ୍ଟ।
କ'ଣ କ'ଣ ଯୋଗାଇଛନ୍ତି ବୋଲି ତମେ ଏଠି ଅନୁଭବ କଲ?
ଆଉ ସବୁ ମାନେ ସବୁକିଛି, ମାନେ ମହିଳାମାନଙ୍କୁ ଘରେ ବସିକି ରହୁଥିଲେ, ତ ଯେହେତୁ କାମ ଦେଲେ, କାମ ବି ପାଇଲୁ, ବାହାର ଦୁନିଆ ବି ଦେଖିଲୁ, ସବୁ କିଛି ବି ଶିଖିଲୁ, ଶିଖିନଥିଲୁ ଅନ୍ଧାର ଦୁନିଆ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।